Welcome to Siddhi Vinayak Tutorial.
ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ କରିବା କ୍ଲାସ୍ 3ର ଜ୍ୟାମିତି ପାଠର ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ। ପ୍ରଥମେ ଏହି ଅଭ୍ୟାସ କାର୍ଯ୍ୟ କରିଥିଲେ, ଏବେ ନେକ୍ସଟ ଅଭ୍ୟାସ କାର୍ଯ୍ୟ କରିବା। ତା ପୂର୍ବରୁ ଦେଖିବା କୋଣ କ'ଣ ବା କାହାକୁ କୁହାଯାଏ। ଦେଖ, ଏଠି ଦେଇଛି ତୁମ ବହିରେ। ଦେଖ, କ ଖ ଗ ଚିତ୍ର କରିଛି। ଏଇଟା ହେଲା ତୁମ କୋଣ, କ ଖ ଗ, ଏଇଟା ହେଲା କୋଣ। କୋଣ କ'ଣ ଦେଖ, ଏହାର ମାପକୁ କ'ଣ କୁହାଯାଏ? ଡିଗ୍ରୀରେ ପ୍ରକାଶ କରାଯାଏ। ଡିଗ୍ରୀ କେଉଁଟା ପିଲେ? ଦେଖ, ଶୂନର ଉପରେ ଯେଉଁ ଛୋଟ ଶୂନ ଅଛି ତାହାକୁ ଡିଗ୍ରୀ କୁହାଯାଏ। ଯେପରି 90 ବା 90ରୁ ଯେଉଁ ଶୂନ ଅଛି ତା ଉପରକୁ, ଏଇଟା ହେଲା ତୁମ ଡିଗ୍ରୀ କୁହାଯାଏ। ଏହାର ଏକ କୋଣର ଏକକ ହେଲା ବେଲେ ଡିଗ୍ରୀ, ବୁଝିଗଲା? ଏହା ମାପିବା ପାଇଁ ଆମେ କ'ଣ ବ୍ୟବହାର କରିଥାଉ? ପ୍ରୋଟ୍ରାକ୍ଟର ବ୍ୟବହାର କରାଯାଏ, ବୁଝିଗଲା? ଦେଖ ପିଲେ, ଏଇଟା ହେଲା ତୁମ ପ୍ରୋଟ୍ରାକ୍ଟର, ଏଠାରେ ମପା ଯାଏ କୋଣ ଗୁଡ଼ିକ, ବୁଝିଗଲା? ଦେଖ ପିଲେ, ମାପ ଦୃଷ୍ଟିରୁ କୋଣ ତିନି ପ୍ରକାର ଅଛି। ପ୍ରଥମ ହେଲା ସୂକ୍ଷ୍ମ କୋଣ, ସମକୋଣ, ତାପରେ ହେଲା ତୁମ ସ୍ଥୂଳ କୋଣ। ଦେଖ, ଏପଟେ ଦେଇଛି, ଏଟା ହେଲା ସ୍ଥୂଳ କୋଣ। ଏବେ ଜାଣିବା ସୂକ୍ଷ୍ମ କୋଣ କ'ଣ। ସୂକ୍ଷ୍ମ କୋଣଟି ହେଲା ବେଲେ ଯେଉଁ କୋଣର ମାପ 0 ଡିଗ୍ରୀ ବା 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କହିଥାନ୍ତି। ଦେଖ, ଯେପରି 30 ଡିଗ୍ରୀ ଏଠାରେ ଅଙ୍କନ କରାଯାଇଛି, ଏଇଟା ହେଲା ସୂକ୍ଷ୍ମ କୋଣ। 0 ଡିଗ୍ରୀରୁ ଅଧିକ ହେବାର ଅଛି, 0 ଡିଗ୍ରୀରୁ ଅଧିକ ଅଛି 30, 90ରୁ କମ୍ ଅଛି, ତେଣୁକରି ଏଇଟା ଗୋଟିଏ ସୂକ୍ଷ୍ମ କୋଣ। ତେବେ ସମକୋଣ କାହାକୁ କୁହାଯାଏ? ଦେଖ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ। ଏଇଟା ପୁରା 90 ଡିଗ୍ରୀ, ତାହାକୁ ସମକୋଣ କୁହାଯାଏ। ସ୍ଥୂଳ କୋଣ କ'ଣ ପରେ ଦେଖ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ ତାହାକୁ ସ୍ଥୂଳ କୋଣ କହିବା। ଯେପରି ଏଇଟା 120 ଡିଗ୍ରୀ। ଦେଖ, ପ୍ରୋଟ୍ରାକ୍ଟର ଦେଖ, ଏଠି ଲେଖିଛି 10, 20, 30, 40, 50, 60, 70, 80, 100, 90 ଦେଇଛି। ସ୍ଥୂଳ କୋଣଟି କ'ଣ ପିଲେ? 90 ଡିଗ୍ରୀରୁ ଅଧିକ ହେବା ଅଛି। 90 ଡିଗ୍ରୀ ହେଲେ ଏଇଟା ତ 180 ଡିଗ୍ରୀରୁ କମ୍ ହେବା ଅଛି। ଦେଖ, ଏଇଟା ହେଲେ ତମ 180। ଏ ଭିତର ଯେଉଁ ବି କୋଣ ଗୁଡ଼ିକ ହେବ, ଯେତେ 170, 160, 150, 140, 130, 120, 110, ଏଗୁଡ଼ିକ ହେଲା ତୁମ ସ୍ଥୂଳ କୋଣ, ବୁଝିଗଲା ପିଲେ? ଏବେ ଜାଣିବା ପିଲେ ତ୍ରିଭୁଜ କ'ଣ। ଏଇଟା ହେଲା ତୁମ ତ୍ରିଭୁଜ। କ ଖ ଗ ତିନୋଟି ବିନ୍ଦୁକୁ ନେଇ ଯୋଗ କଲେ ଆମ ତ୍ରିଭୁଜ ସୃଷ୍ଟି ହୋଇଥାଏ ଓ ତ୍ରିଭୁଜର ତିନିଟି ବାହୁ ଥାଏ ଓ ତିନି କୋଣର ପରିମାଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ ହୋଇଥାଏ, ବୁଝିଗଲା ପିଲେ? ଦେଖ, ଏବେ ଦେଖିବା ବାହୁ ଦୃଷ୍ଟିରୁ ତ୍ରିଭୁଜର ତିନି ପ୍ରକାର ଥାଏ। ଗୋଟିଏ ହେଲା ବିଷମ ବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଦେଖିବା ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ। ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଅସମାନ ତାହାକୁ ବିଷମବାହୁ କୁହାଯାଏ। ଏହି କୋଣର ପରିମାଣ ସବୁ ଅସମାନ ଥିବ। ଏଇଟା ଯଦି 2 ସେମି ଥିବ, ଏଇଟା 3 ସେମି ଥିବ ବା 3 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର, 2, 3, 4 ଏହିପରି ଅଲଗା ଅଲଗା ବାହୁର ମାପ ଥିବ, ତାହେଲେ ଏଇଟାକୁ ଆମେ ବିଷମ ତ୍ରିଭୁଜ କହିବା, ବିଷମ ବାହୁ ତ୍ରିଭୁଜ କହିବା। ସେହିପରି ସମଦ୍ୱିବାହୁ ଅର୍ଥାତ୍ ବାହୁ ଦୁଇଟାର ପରିମାଣ ସମାନ ଥିବ, ଦୈର୍ଘ୍ୟ ତାର ସମାନ ଥିବ। ସେହିପରି ଯଦି ଏଇଟା 4 ସେଣ୍ଟିମିଟର ଅଛି, ତାହେଲେ ଏଇଟା ମଧ୍ୟ 4 ସେଣ୍ଟିମିଟର ହେବ, ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ଦେଖ, ଲେଖିଛି ଯେଉଁ ତ୍ରିଭୁଜରେ ଦୁଇଟି ବାହୁର ଦୈର୍ଘ୍ୟ ସମାନ ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ସେହିପରି ସମବାହୁ ତ୍ରିଭୁଜ କ'ଣ କୁହାଯାଏ? ଯେଉଁ ତ୍ରିଭୁଜରେ ତିନିଟି ବାହୁର ଦୈର୍ଘ୍ୟର ମାପ ସମାନ ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ଯେପରି ଯଦି ଏଇଟା 3 ସେଣ୍ଟିମିଟର ଥିବ, ଏଇଟା ବି 3 ସେଣ୍ଟିମିଟର ହେବ ଆଉ ଏଇ ବାହୁର ପରିମାଣ ବି 3 ସେଣ୍ଟିମିଟର ହେବ, ତାହାକୁ ଆମେ ସମବାହୁ ତ୍ରିଭୁଜ କହିବା, ବୁଝିଗଲା? ଏବେ ଦେଖିବା ପିଲେ, କୋଣ ଦୃଷ୍ଟିରୁ ତ୍ରିଭୁଜ କେତେ ପ୍ରକାର? ବାହୁ ଦୃଷ୍ଟିରୁ ତିନି ପ୍ରକାର, କୋଣ ଦୃଷ୍ଟିରୁ ମଧ୍ୟ ତିନି ପ୍ରକାର। କେଉଁ କେଉଁ କୋଣ ଅଛି? ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ। ଦେଖ, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଏ ତିନିଟି କୋଣ ଯଦି ସୂକ୍ଷ୍ମ କୋଣ କ'ଣ ଆମେ ଜାଣିଛେ, 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ ବା 90 ଡିଗ୍ରୀରୁ କମ୍ ଥିବ, ସେଇ କୋଣ ଗୁଡ଼ିକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିପାରିବା। ହେଲେ ସମକୋଣୀ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଓ ତାହାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ଏଇଟା 90 ଡିଗ୍ରୀ ହେବା ଦରକାର, ତାହେଲେ ଏଇଟା ସମକୋଣ ତ୍ରିଭୁଜ ହେବ। ସ୍ଥୂଳକୋଣ କ'ଣ? ଦେଖ, ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଏସବୁ ଗୁଡ଼ିକୁ ତୁମକୁ ମନେ ରଖିବାକୁ ପଡ଼ିବ।
ବୁଝିଗଲା ପିଲେ? ହେଲେ ଦେଖ, ଆଉ ଗୋଟେ କ'ଣ କହିଛି? କୋଣ ଓ ବାହୁ ଉଭୟ ଦୃଷ୍ଟିରୁ କି ପ୍ରକାର ତ୍ରିଭୁଜ ହେବ? ଦେଖ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଓ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଏପରି ଭାବେ ଚିତ୍ରଟି ହେବ। ଏଇଟା ହେବ ତାର 90 ଡିଗ୍ରୀ ଓ ବାହୁ ଦୁଇଟିର ପରିମାଣ ସମାନ ହେବ। ଏଇଟା ଯଦି 3 ସେଣ୍ଟିମିଟର ଅଛି, ତାହେଲେ ଏଇଟା ମଧ୍ୟ 3 ସେଣ୍ଟିମିଟର ହେବ। ଯଦି ଏଇଟା 4 ସେଣ୍ଟିମିଟର ଅଛି, ତାହେଲେ ଏଇଟା ମଧ୍ୟ 4 ସେଣ୍ଟିମିଟର ହେବ। ତାହେଲେ ଏହିପରି ତ୍ରିଭୁଜକୁ କ'ଣ କହିବା? ସମଦ୍ୱିବାହୁ ତ୍ରିଭୁଜ କହିବା। ବୁଝିଗଲେ ପିଲେ? ଏବେ ଜାଣିବା ପିଲେ ଚତୁର୍ଭୁଜ କ'ଣ। ଦେଖ, ଚାରିଟି ଭିନ୍ନ ବିନ୍ଦୁ ମଧ୍ୟରୁ ଯେକୌଣସି ତିନିଟି ଏକ ରୈଖିକ ଉପରେ ନଥିଲେ ସେମାନଙ୍କୁ ସ୍କେଲ୍ ସାହାଯ୍ୟରେ ପରସ୍ପର ସହ କ୍ରମାନ୍ୱୟରେ ଯୋଗ କଲେ ଯେଉଁ ଜ୍ୟାମିତିକ ଚିତ୍ର ହୁଏ, ତାହାକୁ ଚତୁର୍ଭୁଜ କୁହାଯାଏ। ଦେଖ, ଏଇଟା ହେଲା ତୁମ ଚତୁର୍ଭୁଜ। ଏହା କୋଣ ଦେଖ, ଚାରିଟି ବାହୁରେ ଅଛି, ଚାରିଟି ବିନ୍ଦୁ ଚାରିଟି ବାହୁରେ ଅଛି ଓ ଏହାର କୋଣ ଗୁଡ଼ିକର ପରିମାଣ 360 ଡିଗ୍ରୀ ପିଲେ। ଏଇଟା ଦେଖ, ଏଇଟା ତୁମ ଆୟତ ଚିତ୍ର, ଏଟାକୁ ରମ୍ବସ୍ ଚିତ୍ର କୁହାଯାଏ। ସାମାନ୍ତରିକ ଚିତ୍ର ସମ୍ମୁଖୀନ ବାହୁ ସମାନ ଥିବ। ବର୍ଗ ଚିତ୍ରରେ ଚାରୋଟି ବାହୁ ସମାନ ଥିବ। ଏଇଟା ହେଲା ଟ୍ରାପିଜିୟମ, ସମ୍ମୁଖୀନ ବାହୁ ଅଛି ତାର। ଏଇଟା ହେଲା ତୁମ ଟ୍ରାପିଜିୟମର ଚିତ୍ର। ବୁଝିଗଲ? ବୋଲେ ଆୟତ ଚିତ୍ରଟି କ'ଣ? ଦେଖ, ଏଇଟା ହେଲା ତୁମ ଆୟତ ଚିତ୍ର। କ'ଣ ଥାଏ? ବାହୁ ଗୁଡ଼ିକ, ସମ୍ମୁଖୀନ ବାହୁ ଗୁଡ଼ିକ ସମାନ ଥାଏ ଓ ତାର କୋଣ ଗୁଡ଼ିକ ସବୁ 90 90 ଡିଗ୍ରୀ ଥାଏ। ଏହାର ଚାରିଟି ବାହୁ, ଚାରିଟି ଶୀର୍ଷ ଓ ଚାରିଟି କୋଣ ଥାଏ ଆଉ ପ୍ରତ୍ୟେକ କୋଣ ତାର 90 ଡିଗ୍ରୀ ଥାଏ ଆଉ ଚାରି କୋଣର ପରିମାଣ 360 ଡିଗ୍ରୀ ହୁଏ। ବୁଝିଗଲା? ବର୍ଗଚିତ୍ର ବି ଯିବା, ଦେଖିବା କ'ଣ। ବର୍ଗଚିତ୍ର ସେପରି ସମାନ, ତାର ବାହୁ ଗୁଡ଼ିକ ସମାନ ରହିବ ଓ କୋଣ ଗୁଡ଼ିକ 90 ଡିଗ୍ରୀ ରହିବ, ତାହାକୁ ଆମେ ବର୍ଗଚିତ୍ର କହିବା। ବୁଝିଗଲା ପିଲେ? ଏବେ କରିବା ପିଲେ ତାର ଅଭ୍ୟାସ କାର୍ଯ୍ୟ। ଦେଖ, 1 ନମ୍ବର କ'ଣ କହିଛି? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ କହିଛି। କ ନମ୍ବର କ'ଣ କହିଛି? ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଏହାର ଆନ୍ସରଟି ହେବ ପିଲେ 2ଟି। ଖ ନମ୍ବର କ'ଣ କହିଛି? 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ କୋଣଟି କି ପ୍ରକାର କୋଣ? ଏହାର ଆନ୍ସରଟି ହେବ ପିଲେ ସ୍ଥୂଳ କୋଣ। ଗ ନମ୍ବର କ'ଣ କହିଛି? ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି କେତେ? ଚାରିଟି ସମକୋଣ ହେବ। ଘ ନମ୍ବର କ'ଣ କହିଛି ଦେଖ, ଦୁଇଟି ବିପରୀତ ରଶ୍ମି ସଂଯୁକ୍ତ ହେଲେ କ'ଣ ସୃଷ୍ଟି ହୁଏ? ଏଇଟା ହେବ ସରଳ ରେଖା। ଓ ନମ୍ବର କ'ଣ କହିଛି? ଗୋଟିଏ ତ୍ରିଭୁଜର ବାହୁ, କୋଣ ଓ ଶୀର୍ଷ ସଂଖ୍ୟା ମିଶି କେତେ? ନ ହେବ, କାହିଁକି ତ୍ରିଭୁଜର ତିନିଟି ବାହୁ ଅଛି, ତିନୋଟି କୋଣ ଅଛି, ତିନୋଟି ଶୀର୍ଷବିନ୍ଦୁ ଅଛି, ତାହା ମିଶି ହେଉଛି 9। ଏବେ କରିବା ପ୍ରଶ୍ନ ନମ୍ବର 2। କ'ଣ କହିଛି? ଶୂନ୍ୟସ୍ଥାନ ପୂରଣ କର କହିଛି। କ ନମ୍ବର କ'ଣ କହିଛି? ଗୋଟିଏ କୋଣର ଡ୍ୟାକ୍ସଟି ଶୀର୍ଷ ଥାଏ, ଗୋଟିଏ କୋଣର ଏକଟି ଶୀର୍ଷ ଥାଏ। ଖ ନମ୍ବର କ'ଣ କହିଛି? କୋଣର ମାପର ଏକକ କ'ଣ ପିଲେ? ଡିଗ୍ରୀ। ଗ ନମ୍ବର ହେବ, ଯେଉଁ ତ୍ରିଭୁଜର ତିନିଟି ଯାକର କୋଣର ପରିମାଣ ପରସ୍ପର ସମାନ ତାହାକୁ କ'ଣ କୁହାଯାଏ ପିଲେ? ସମବାହୁ ତ୍ରିଭୁଜ କୁହାଯାଏ। ବୁଝିଗଲା? ଯିବା ଘକୁ। ଗୋଟିଏ ତ୍ରିଭୁଜରେ ଅତି କମରେ ଡ୍ୟାକ୍ସଟି ସୂକ୍ଷ୍ମ କୋଣ ରହିବ। ଏଟା ଆନ୍ସରଟି ହେବ 1। ଓ ନମ୍ବର, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସମକୋଣ ତାହାକୁ ଡ୍ୟାକ୍ସ ଚିତ୍ର ଡ୍ୟାକ୍ସ କୁହାଯାଏ। ଏହା ହେଲା ଆୟତ ଚିତ୍ର ହେବ। 3 ନମ୍ବର କ'ଣ କହିଛି ଦେଖ, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର କହିଛି। ଦେଖ ପ୍ରଶ୍ନ କ'ଣ? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ଓ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ତାକୁ ଡ୍ୟାକ୍ସ ସେୟା ଲେଖିଛି ଆୟତଚିତ୍ର କୁହାଯାଏ। ତାହେଲେ ଆନ୍ସରଟି ହେବ ଆୟତଚିତ୍ର ଜାଗାରେ ଆମେ ବର୍ଗଚିତ୍ର ଲେଖିବା, ଏଇଟା ଭୁଲ ଅଛି। ଖ ନମ୍ବର, ସ୍ଥୂଳକୋଣୀ ତ୍ରିଭୁଜରେ ତିନୋଟି ସ୍ଥୂଳକୋଣ ଥାଏ। କେତୋଟି ସ୍ଥୂଳକୋଣ ଥାଏ ବୋଲେ ଏଇଟା 1ଟି ହେବ ତା ଆନ୍ସର। ଗ ନମ୍ବର, 180 ଡିଗ୍ରୀର ଅଧା ଏକ ସ୍ଥୂଳକୋଣ କି? ଅଧାର ଅର୍ଥ ହରଣ 2 କରିବା, ହରଣ 2 କଲେ ଆମେ ପାଇବା 90 ଡିଗ୍ରୀ, 90 ଡିଗ୍ରୀ ଏକ ସମକୋଣ, ଆନ୍ସରଟି ବାହାରିଗଲା। ଘ ନମ୍ବର, ସ୍ଥୂଳକୋଣର ଅଧା ସର୍ବଦା ସମକୋଣ ଅଟେ କି? ନୁହେଁ, ସୂକ୍ଷ୍ମକୋଣ ଅଟେ। ଗ ନମ୍ବର, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସୂକ୍ଷ୍ମକୋଣର ପରିମାଣ 60 ଡିଗ୍ରୀ ହେବ କି? ହେବ ନାହିଁ, କାହିଁକି ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣର ପରିମାଣ 60 ଡିଗ୍ରୀ ହେବ କି? ହେବ ନାହିଁ, କାହିଁକି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ କୋଣ ଯଦି 90 ଡିଗ୍ରୀ ହେଲା, ତା ସମ୍ମୁଖୀନ କୋଣ ଦୁଇଟି 45 ଡିଗ୍ରୀ ହେବ, କାହିଁକି ନା ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ଏବେ ଦେଖ ପ୍ରଶ୍ନ ନମ୍ବର 4, ସ୍ତମ୍ଭ ମିଳନ କର କହିଛି। କ'ଣ ହେବ ଦେଖ, କ ଖ ରେଖାଖଣ୍ଡ ଏଇଟା ହେବ, କ ଖ ରଶ୍ମି ଏଇଟା, କ ଖ ସରଳ ରେଖା ଏଇଟା, ଆଉ ଖ କ ରଶ୍ମି ହେବ ଏଇଟା। ବୁଝିଗଲା ପିଲେ?
ଏହିପରି ଭାବରେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।